ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଗକୁ ଆମର FA2 exam ରହିଛି। ବର୍ତ୍ତମାନ ଆମେ ଆମର ଜୀବ ବିଜ୍ଞାନର କୋଷ, ଯେଉଁଟା ଜୀବକୋଷ ଚାପ୍ଟର ରହିଛି, ସେ ଜୀବକୋଷ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନ ପୂରଣକୁ ଦେଖିବା, ଯେଉଁଗୁଡ଼ାକି ନିଶ୍ଚିତ ଭାବରେ ଆମର ପରୀକ୍ଷାରେ ଆସିବାର ସମ୍ଭାବନା 100% ରହିବ। ତ ମୁଁ କାହିଁକି ଏମିତି କହୁଛି 100% ରହିବ ବୋଲି? କାରଣ ହେଲା ବର୍ତ୍ତମାନ ଆମେ ଯେତିକି 20ଟା, ବେଶୀ ନାହିଁ, 20ଟା ହିଁ ଶୂନ୍ୟସ୍ଥାନ ପୂରଣକୁ ଆମେ ଡିସ୍କସନ୍ କରିବା। ଆନ୍ସର୍ ମଧ୍ୟ ଆଣିଦେଇଛି ଆପଣମାନଙ୍କ ପାଇଁ। ଯେଉଁ 20ଟା ଶୂନ୍ୟସ୍ଥାନ ପୂରଣ ହିଁ ଆମର ସେଇ ପାଠରୁ ବାହାରି ପାରିବ, ଆଉ ଅଧିକା ନାହିଁ। ଯେହେତୁ ଯେତିକି ଶୂନ୍ୟସ୍ଥାନ ପୂରଣ ଥିଲା ଆମେ ବର୍ତ୍ତମାନ ଦେଖିଦେବା, ତେଣୁ ଆମର ନିଶ୍ଚିତ ଭାବରେ ଆମେ ରେଡ଼ି ହେଇଗଲେ ଆମକୁ ଏଥିରୁ ହିଁ FA2 ଏକ୍ଜାମ୍ରେ ପଡ଼ିବ, ଆମେ ତାକୁ ଆରାମରେ ଲେଖିପାରିବା। ଆଉ ରିଏଲ୍ କ୍ୱେଶ୍ଚନ୍ କେଉଁଠି ଅଛି ତାକୁ ଆମକୁ ଖୋଜିବାକୁ ପଡ଼ିବନି। ଓକେ, ତ ଦେଖିବା ଏବେ। ରବର୍ଟ ବ୍ରାଉନଙ୍କ ଦ୍ୱାରା ଡ୍ୟାସ୍ ମସିହାରେ ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। କେଉଁ ମସିହାରେ ଆମର ରବର୍ଟ ବ୍ରାଉନ ନ୍ୟଷ୍ଟି ଆବିଷ୍କାର କରିଥିଲେ? ଆମର 1831 ମସିହାରେ ରବର୍ଟ ବ୍ରାଉନ ନ୍ୟଷ୍ଟି ଆବିଷ୍କାର କରିଥିଲେ। ଓକେ, ତ ଏଠି ଆନ୍ସର୍ ଆଣିଛି, କିନ୍ତୁ ଟିକେ ବଡ଼ ବଡ଼ କରିକି ଆଣିଛି ଆପଣ ଜାଣିପାରିବେ ବୋଲି। କିନ୍ତୁ ମୁଁ ଆଗ କହିଦେବି, ତାପରେ ଆପଣ ଏଠୁ ଦେଖିକି ରେଡ଼ି ହେଇଯିବେ। ସମ୍ପୂର୍ଣ୍ଣ ଆନ୍ସର୍ ଏଠି ରଖିଦେଇଛି। ଓକେ, ଦେଖିଦେଲେ 20ଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ଅଛି। ମୁଁ ଆଗ କହିଦେବି, ଯେଉଁଠି ବୁଝିବାର ଥିବ ବୁଝେଇଦେବି, ତାପରେ ଆପଣମାନେ ସେଇଠୁ ଆନ୍ସର୍ ଦେଖି ରେଡ଼ି ହେଇଯିବେ। ତାପରେ 2 ନମ୍ବରରେ ରହିଛି ପୁର୍କିନଜିଙ୍କ ଦ୍ୱାରା ଡ୍ୟାସ୍ ମସିହାରେ ଆଦିଜୀବକ ଆବିଷ୍କୃତ ହୋଇଥିଲା। କେଉଁ ମସିହାରେ? ଆମର 1839 ମସିହାରେ ପୁର୍କିନଜିଙ୍କ ଦ୍ୱାରା ଆମର ଆଦିଜୀବକ ଆବିଷ୍କୃତ ହୋଇଥିଲା। ତାପରେ 3 ନମ୍ବର ପ୍ରଶ୍ନରେ ରହିଛି ଜୀବନର ମୌଳିକ ଏକକ ଡ୍ୟାସ୍ ଅଟେ। କ'ଣ ହେଇଥିବ? ନିଶ୍ଚିତ ଭାବରେ ଜୀବକୋଷ। ଜୀବକୋଷ ହେଉଛି ଜୀବନର ମୌଳିକ ଏକକ, ମାନେ ସର୍ବପ୍ରଥମ ଏକକ ହେଉଛି ଜୀବନର ଜୀବକୋଷ। ତାପରେ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ରହିଛି ପ୍ରତ୍ୟେକ କୋଷ ଭିତରେ ବିଭିନ୍ନ ଆକୃତିର ଡ୍ୟାସ୍ ରହିଥାଏ। କ'ଣ ରହିଥାଏ? କୋଷ ଅଙ୍ଗିକା ରହିଥାଏ। ପ୍ରତ୍ୟେକ କୋଷ ଭିତରେ ବିଭିନ୍ନ ଆକୃତିର କୋଷ ଅଙ୍ଗିକା ରହିଥାଏ। ତାପରେ 5 ନମ୍ବରକୁ ଦେଖିବା। 5 ନମ୍ବରରେ ରହିଛି ଉଦ୍ଭିଦରେ ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ଡ୍ୟାସ୍ ଦ୍ୱାରା ହୋଇଥାଏ। ପୁଷ୍ଟିସାର ସଂଶ୍ଳେଷଣ ଉଦ୍ଭିଦରେ ଆମର ରାଇବୋଜୋମ୍ କରିଥାଏ। କିଏ କରିଥାଏ? ରାଇବୋଜୋମ୍ କରିଥାଏ, ମନେ ରଖନ୍ତୁ। ଓକେ, ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ ରହିଛି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଡ୍ୟାସ୍ ଅଟେ। ସେ ମଧ୍ୟ ଆମର ନିଶ୍ଚିତ ଭାବରେ ମୌଳିକ ଏକକ ପଡ଼ିଲା ମାନେ ଆମେ ସବୁବେଳେ ଜୀବକୋଷ ବୋଲିକି ଲେଖିବା। ଓକେ, ଜୀବନର ମୌଳିକ ଏକକ ପଡ଼ିଲା ମାନେ ଆମେ ଜୀବକୋଷ ଲେଖିବା। ତାପରେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବରରେ ରହିଛି ବ୍ୟାକ୍ଟେରିଆ ଡ୍ୟାସ୍ ପ୍ରକାର କୋଷର ଅନ୍ତର୍ଗତ ଅଟେ। ବ୍ୟାକ୍ଟେରିଆ ହେଉଛି ଆମର ପ୍ରାକ୍ ନ୍ୟଷ୍ଟୀୟ ପ୍ରକାର କୋଷର ଅନ୍ତର୍ଗତ ଅଟେ। ଆନ୍ସର ତଳେ ଅଛି, ବ୍ୟସ୍ତ ହେବାର ନାହିଁ, କେବଳ ଶୁଣନ୍ତୁ। ପ୍ରାଣୀମାନଙ୍କ ଠାରେ ଡ୍ୟାସ୍ ପ୍ରକାର କୋଷ ରହିଥାଏ। ପ୍ରାଣୀମାନଙ୍କ ପାଖରେ ସୁନ୍ୟଷ୍ଟୀୟ କୋଷ ରହିଥାଏ। ସୁନ୍ୟଷ୍ଟୀୟ ମାନେ କ'ଣ? ପ୍ରାଣୀମାନଙ୍କର ନ୍ୟଷ୍ଟି ଟିକେ ଅଧିକ ଉନ୍ନତ ଧରଣର ହୋଇଥାଏ। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ ରହିଛି ଜୀବକୋଷରେ ଡ୍ୟାସ୍କୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଜୀବକୋଷରେ ଆମର କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲିକି କୁହାଯାଏ। ଜୀବକୋଷ ଆମର ଏଇଟା ହେଉଛି ଜୀବକୋଷ। ଜୀବକୋଷର ଆକାର ଏଇଭଳିଆ, ତାର ଉପରେ ଯେଉଁ ଝିଲ୍ଲିଟା ରହିଥାଏ ସେ ଝିଲ୍ଲିକୁ ଗୋଟେ ଅର୍ଦ୍ଧ ପାରଗମ୍ୟ ବା ତାକୁ ଇଂଲିଶରେ ଆମର ସେମି ପାରମିଏବଲ୍ ମେମ୍ବ୍ରେନ୍। ସେମି ମାନେ କ'ଣ? ଅଧା। ମାନେ କ'ଣ? ସିଏ ଦରକାରୀ ସବୁ ଜିନିଷପତ୍ର ହିଁ ଭିତରକୁ ଯିବାକୁ ଦିଏ, ଅଦରକାରୀଙ୍କୁ ଦିଏ ନାହିଁ। ଯେହେତୁ ଅଧାଙ୍କୁ ଛାଡ଼େ ଅଧାଙ୍କୁ ଛାଡ଼େନି, ତେଣୁ ତା ନାଁ ହେଲା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବରରେ ରହିଛି କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ ଡ୍ୟାସ୍ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମର ଉତ୍ତର ହେଲା ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାପରେ 11 ନମ୍ବରକୁ ଦେଖିବା। ଉଦ୍ଭିଦ କୋଷକୁ ଡ୍ୟାସ୍ ଆକୃତି ଓ ଦୃଢ଼ତା ଯୋଗାଇଥାଏ। ଉଦ୍ଭିଦର କୋଷକୁ କିଏ ଯୋଗାଇଥାଏ ଆକୃତି? କୋଷ ଭିତ୍ତି। କୋଷ ଭିତ୍ତି ମାନେ ତାର ଚାରିପଟେ ଯେଉଁଟା ରହିଥିବ ସେଟା କୋଷ ଭିତ୍ତି କୁହାଯାଏ। ସେ କୋଷ ଭିତ୍ତି ଉଦ୍ଭିଦ କୋଷକୁ ଆକୃତି ଦେଇଥାଏ ଆଉ ଦୃଢ଼ତା ମାନେ ତାକୁ ଟାଣ କରିଥାଏ। ତାପରେ 12 ନମ୍ବରକୁ ଦେଖିବା। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ତରଳ ପଦାର୍ଥକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ତାକୁ କୋଷ ଜୀବକ ବୋଲିକି କୁହାଯାଏ। ଓକେ, କୋଷ ଜୀବକ। ତାପରେ 13 ନମ୍ବର ପ୍ରଶ୍ନ, ସମସ୍ତ ସୁନ୍ୟଷ୍ଟୀୟ କୋଷରେ ଡ୍ୟାସ୍ ଅଙ୍ଗିକା ଦେଖାଯାଏ। କ'ଣ ଦେଖାଯାଏ? ଆମର ମାଇଟୋକଣ୍ଡ୍ରିଆ ଦେଖାଯାଏ। ସମସ୍ତ ସୁନ୍ୟଷ୍ଟୀୟ କୋଷରେ ମାଇଟୋକଣ୍ଡ୍ରିଆ, ଯେଉଁଟାକୁ କି କୋଷର ପାୱାର ହାଉସ୍ ବୋଲିକି କୁହାଯାଏ ବା କୋଷର ଶକ୍ତିର ଗନ୍ତାଘର ବୋଲିକି କୁହାଯାଏ, ସେଇଟା ଥାଏ। ତାପରେ 14 ନମ୍ବରକୁ ଦେଖିବା। ମାଇଟୋକଣ୍ଡ୍ରିଆରେ ଥିବା ଆଙ୍ଗୁଠି ଭଳି ଅଂଶକୁ ଡ୍ୟାସ୍ କୁହାଯାଏ। ତାକୁ କ୍ରିଷ୍ଟା ବୋଲି କୁହାଯାଏ। ଯେଉଁ ଆଙ୍ଗୁଠି ଭଳିଆ ମାଇଟୋକଣ୍ଡ୍ରିଆ ଆମର କେମିତି ଦେଖିବାକୁ ଏଇଭଳିଆ ହେଇଥାଏ, ସେଥିରେ ସବୁ ଆମର ଏଇଭଳିଆ ସବୁ ରହିଥାଏ। ଓକେ, ସେ ଆଙ୍ଗୁଠି ଭଳିଆ ଅଂଶକୁ ଆମର ତାକୁ କ୍ରିଷ୍ଟି ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଟି ବା କ୍ରିଷ୍ଟା। ଏକ ବଚନ ହେଲେ କ୍ରିଷ୍ଟା, ବହୁବଚନ କ୍ରିଷ୍ଟି ଇଂଲିଶରେ। ତାପରେ ଆମର 16 ନମ୍ବର ପ୍ରଶ୍ନକୁ ଦେଖିବା। 14 ନାହିଁ, ଆମର 15 ନମ୍ବର ପ୍ରଶ୍ନ। 15 ନମ୍ବର, ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର ଡ୍ୟାସ୍ ଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆ ସେଇ କ୍ରିଷ୍ଟାରେ ହିଁ ଶକ୍ତି ଉତ୍ପନ୍ନ ହେଇଥାଏ। ତାପରେ 16 ନମ୍ବରରେ ଅଛି, ଏଟିପିକୁ କୋଷର ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଏଟିପିକୁ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ତାପରେ ଆମେ 17 ନମ୍ବରକୁ ଦେଖିବା। ଜୀବକୋଷର ଡ୍ୟାସ୍ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅଟେ। କିଏ? ଆମର ମାଇଟୋକଣ୍ଡ୍ରିଆ ହେଉଛି ଜୀବକୋଷର ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ତାପରେ 18 ନମ୍ବରରେ ଅଛି, ଏକକୋଷୀ ଆଦି ପ୍ରାଣୀର ଡ୍ୟାସ୍ ଜଳ ନିୟନ୍ତ୍ରଣ କରେ। ଏକକୋଷୀ ଆଦି ପ୍ରାଣୀର କ'ଣଟା, ତାର ଜଳକୁ କିଏ ନିୟନ୍ତ୍ରଣ କରେ ବା ତାର କ'ଣଟା ନିୟନ୍ତ୍ରଣ କରେ? ସଂକୋଚ ରସଧାନୀ ତାର ଜଳକୁ ନିୟନ୍ତ୍ରଣ କରିଥାଏ, ଯିଏକି ଏକକୋଷୀ ଆଦି ପ୍ରାଣୀ। ତାପରେ ଆମେ 19 ନମ୍ବର ପ୍ରଶ୍ନକୁ ଦେଖିବା। 19 ନମ୍ବର ପ୍ରଶ୍ନରେ ରହିଛି, ଡ୍ୟାସ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପୃଷ୍ଠରେ ରାଇବୋଜୋମ୍ ଥାଏ। ଅମସୃଣ, ଅମସୃଣ ମାନେ ଯେଉଁଟା ଆବଡ଼ା ଖାବଡ଼ା ହେଇଥିବ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପୃଷ୍ଠରେ ରାଇବୋଜୋମ୍ ଥାଏ। ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେମିତି ହେଇଥାଏ? ଏମିତି ଗୁଡ଼ାଏ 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 ହେଇକି ହେଇଥାଏ ନା ନାହିଁ? ତାର ଯେଉଁ ସେ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ସେ ଯେଉଁ ଅମସୃଣ ପୃଷ୍ଠଟାରେ ଆମର ସବୁ କ'ଣ ଥାଏ? ରାଇବୋଜୋମ୍ ରହିଥାଏ। ତାପରେ 20 ନମ୍ବରରେ ଅଛି, ଡ୍ୟାସ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପୃଷ୍ଠରେ ରାଇବୋଜୋମ୍ ନଥାଏ। ଯେଉଁଟା ମସୃଣ, ଅମସୃଣରେ ରାଇବୋଜୋମ୍ ଥାଏ, ଯେଉଁଟା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଇଥିବ ସେଥିରେ ଆମର ରାଇବୋଜୋମ୍ ନଥାଏ। ଓକେ, ତାହେଲେ ବର୍ତ୍ତମାନ ଆମେ 20 ପ୍ରଶ୍ନକୁ ଦେଖିଦେଲେ। ଏବେ ତାର ଉତ୍ତର ସବୁ ଦେଖନ୍ତୁ। ସବୁ ଗୁଡ଼ାକ 20ଟା ଯାକ ପ୍ରଶ୍ନର ଉତ୍ତର ଏଇଠି ରହିଛି। ଆପଣ ସେପଟୁ ପ୍ରଶ୍ନ ଏପଟୁ ଉତ୍ତର ଦେଇକି ଲେଖିକି ଖାତାରେ ମଧ୍ୟ ଲେଖିଦେବେ, ଲେଖିଦେଇକି ଆକୁ ରେଡ଼ି ହେଇଯିବେ। ଓକେ, ତାହେଲେ ଆମେ ଆଗକୁ ଏଇଭଳିଆ ପ୍ରାକ୍ଟିସ୍ ଜାରି ରଖିବା। ଆମର ଆଉ ଅଳ୍ପ ଦିନ ଅଛି, ଆଉ ମାତ୍ର 8-10 ଦିନ। 8-10 ଦିନ ଗଲେ କାହାର ହେବ, 10-15 ଦିନ ଗଲେ କାହାର ହେବ। ତେଣୁ ଆମେ ଏଇଭଳିଆ ଭାବରେ ପ୍ରାକ୍ଟିସ୍ ଜାରି ରଖିବା। ଜମା ଆପଣ ସେ ରିଏଲ୍ କୋଶ୍ଚିନ୍ ପଛରେ ପଡ଼ନ୍ତୁନି, ଏଇଭଳିଆ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ମଧ୍ୟ ଭଲ କରିପାରିବେ। ଓକେ, ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।